ଚୋର ନିଜକୁ ବେଶ ସ୍ମାର୍ଟ ଭାବେ। ଚୋରି କଲାବେଳେ ଭାବେ କିଏ ବି ତାକୁ ଦେଖୁନି କି କେହି ତା କରାମତି ଜାଣିପାରୁନି। ହେଲେ ଏସବୁ କିନ୍ତୁ ଜଣେ ଦେଖୁଛି, ଜଣେ ସବୁ ଜାଣୁଛି। ସେ ହେଉଛି ଉପରବାଲା। ଭଗବାନ ଭାବିଲେ କି ନା, ଉପରବାଲା ମାନେ ସିସିଟିଭି। ସୁନା ଦୋକାନରେ ହୋଇଥିବା ଏକ ଚୋରି ଘଟଣାରେ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ ସମସ୍ତଙ୍କୁ ତାଜୁବ କରିଛି। ଭଲ ଭାବେ ଦେଖନ୍ତୁ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଅନ୍ତର୍ଗତ ସିନେମା ହଲ ରୋଡ ନିକଟରେ ଥିବା ଏକ ସୁନା ଗହଣା ଦୋକାନକୁ ଜଣେ ମହିଳା ଗ୍ରାହକ କେମିତି କଳାକନା ବୁଲାଇଛନ୍ତି। ରୂପା ପାଉଁଜି ଓ ରୂପା ବ୍ରେସଲେଟ୍ ଦେଖାଇବା ପାଇଁ ଦୋକାନୀଙ୍କୁ କହିବାରୁ ଦୋକାନୀ ଜଣଙ୍କ ରୂପା ସାମଗ୍ରୀ ଥିବା ଡବାକୁ ପସନ୍ଦ କରିବାକୁ ଦେଇଥିଲେ। ଦୋକାନରେ ଭିଡ଼ ଥିବା ସୁଯୋଗ ନେଇ ମହିଳା ଜଣକ ରୂପାର ଗୋଟେ ଗୋଟେ ପାଉଁଜି ଓ ବ୍ରେସଲେଟ୍ ତଳେ ଫିଙ୍ଗିଥିଲେ। କେତେବେଳେ ପର୍ସ ତଳେ ରଖିଥିଲେ ତ ପୁଣି କେତେବେଳେ ହାତ ସଫେଇ କରି ଚୋରି କରି ସେଠୁ ଛୁ' ମାରିବା ପରେ ପୋଲିସ ସିସିଟିଭିକୁ ଯାଞ୍ଚ କରି ସଂପୃକ୍ତ ମହିଳାଙ୍କୁ ଧରିଛି। 10ଟି ରୂପା ପାଉଁଜି ଓ ଗୋଟିଏ ବ୍ରେସଲେଟ୍ ଜବତ କରି ମହିଳାଙ୍କୁ ଅଟକ ରଖିଛି। ଆପଣ ସେହି ସମୟର ଚିତ୍ର ଦେଖୁଛନ୍ତି, କେମିତି ଅତି ଚାଲାକିର ସହ ମହିଳା ଜଣକ ଗୋଟିଏ ପରେ ଗୋଟିଏ ରୂପା ପାଉଁଜି ଦେଖୁଛନ୍ତି ଏବଂ କାହାକୁ ହାତ ତଳେ ଥିବା ପର୍ସ ତଳେ ରଖୁଛନ୍ତି ତ କାହାକୁ ତଳେ ପକେଇ ଦଉଛନ୍ତି ଅତି ସତର୍କତାର ସହ। ଏବଂ ମହିଳା ଜଣକ ଭାବୁଛନ୍ତି ଯେ ମୋତେ କେହି ଦେଖୁନାହାନ୍ତି, କିନ୍ତୁ ସିସିଟିଭିରେ ସବୁ କଏଦ ହେଇଛି ଏବଂ ସିସିଟିଭି ସବୁ ଧରେଇ ଦେଇଛି।